ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଭୂପେଶ ବାଘେଲଙ୍କୁ ପ୍ରଶଂସା। ଛତିଶଗଡ଼ର ଭୂପେଶ ବାଘେଲ ସରକାର ଯାହା କରିଛନ୍ତି, ତାହା ଦେଶର କୌଣସି ସରକାର କରିପାରିନାହାନ୍ତି। ହିନ୍ଦୁମାନଙ୍କ ପାଇଁ କଂଗ୍ରେସ ସରକାର ବ୍ୟାପକ ଭାବେ ଯୋଜନା କରିଛି, ଯାହାକି ଅନ୍ୟ କୌଣସି ସରକାର କରିପାରି ନାହାନ୍ତି। ପ୍ରବୀଣ ତୋଗାଡ଼ିଆଙ୍କ ଏଭଳି ବୟାନ ପରେ ବର୍ତ୍ତମାନ ଛତିଶଗଡ଼ ରାଜନୀତି ସରଗରମ ହୋଇଛି।
କଂଗ୍ରେସକୁ ହିନ୍ଦୁ ସଂଗଠନର ପ୍ରଶଂସା। କଥାଟା ଟିକେ ଖଟକା ଲାଗୁଥିଲେ ମଧ୍ୟ ଏହା ସତ୍ୟ। କେବଳ ପ୍ରଶଂସା ନୁହେଁ, ବିଜେପି ଯାହା କରିପାରିନି କଂଗ୍ରେସ ତାହା କରି ଦେଖାଇଛି ବୋଲି କହିଛନ୍ତି ହିନ୍ଦୁ ସଂଗଠନ। ଛତିଶଗଡ଼ରେ ଏଭଳି କଥା ଦେଖିବାକୁ ମିଳିଛି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ ଛତିଶଗଡ଼ର କଂଗ୍ରେସ ସରକାରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ସରକାରର ଯୋଜନାକୁ ପ୍ରଶଂସା କରିଛନ୍ତି ତୋଗାଡ଼ିଆ। ହିନ୍ଦୁଙ୍କ ପାଇଁ ଯିଏ ଭଲ କାମ କରିବ, ତାଙ୍କର ପ୍ରଶଂସା ହେବ, ସେ କଂଗ୍ରେସ ହେଉ କିମ୍ବା ବିଜେପି। ଛତିଶଗଡ଼ରେ ଭୂପେଶ ବାଘେଲ ସରକାର ରାମପଥ ଗମନର ବିକାଶ କରିଥିବା ବେଳେ ଦେଶର ଅନ୍ୟ କୌଣସି ରାଜ୍ୟ ରାମପଥ ପଦଗମନର ବିକାଶ କରିନାହାନ୍ତି। ଏପରିକି ଗୋଧନ ପାଇଁ ଭୂପେଶ ଯେଉଁ କାମ କରିଛନ୍ତି, ଦେଶର ଅନ୍ୟ କୌଣସି ରାଜ୍ୟ କରିନାହାନ୍ତି ବୋଲି କହିଛନ୍ତି ତୋଗାଡ଼ିଆ। ଏପରିକି କୃଷକମାନଙ୍କ ପାଇଁ ମଧ୍ୟ ଛତିଶଗଡ଼ରେ ଭଲ କାମ ହୋଇଥିବା କୁହାଯାଇଛି। ବିଜେପି ମଧ୍ୟ ଯଦି ହିନ୍ଦୁମାନଙ୍କ ପାଇଁ ଭଲ କାମ କରିବ, ତାହେଲେ ତାଙ୍କର ପ୍ରଶଂସା କରାଯିବ ବୋଲି କହିଛନ୍ତି ପ୍ରବୀଣ ତୋଗାଡ଼ିଆ, ଯାହାକୁ ନେଇ ଛତିଶଗଡ଼ ସମେତ ଦେଶର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଆଗକୁ ଛତିଶଗଡ଼ ନିର୍ବାଚନ ଅଛି। ଏଭଳି ସ୍ଥିତିରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ କରୁଛି। ତେଣୁ ହିନ୍ଦୁ ପରିଷଦର ପ୍ରଶଂସା ସହିତ ହିନ୍ଦୁମାନଙ୍କ ପାଇଁ କାମ କରିବା କ୍ଷେତ୍ରରେ ଭୂପେଶ ବାଘେଲଙ୍କୁ ସାରା ଦେଶର ଅନ୍ୟ ସରକାରଙ୍କଠୁ ଭଲ ବୋଲି କହିବା ଚର୍ଚ୍ଚାକୁ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।